ହ୍ଵାଟ୍ସଆପ୍ ହେଉଛି ସବୁଠାରୁ ଲୋକପ୍ରିୟ ଇନଷ୍ଟାଣ୍ଟ ମେସେଜିଂ ଆପ୍। ଏହି ଆପ୍ର ପ୍ରାୟ 2 ବିଲିୟନ ଆକ୍ଟିଭ ୟୁଜର୍ସ ଅଛନ୍ତି। ଏହି ଆପ୍ରେ ଗ୍ରୁପ୍ କଲିଂ, କମ୍ୟୁନିଟି ଫିଚର୍ସ ଏବଂ ସେୟାରିଂ ଷ୍ଟାଟସ୍ ସାମିଲ ରହିଛି। ହ୍ଵାଟ୍ସଆପ୍ ଷ୍ଟାଟସ୍ ଫିଚର ଇନଷ୍ଟାଗ୍ରାମ ଏବଂ ଫେସବୁକ୍ର ବରାବର। ଏହା ଆପଣଙ୍କୁ ଟେକ୍ସଟ, ଫଟୋ, ଭିଡ଼ିଓ ଏବଂ ଜିଆଇଏଫ୍ ଅପଡେଟ୍ କରିବାର ଅନୁମତି ଦେଇଥାଏ, ଯାହା 24 ଘଣ୍ଟା ପରେ ଗାୟବ ହୋଇଯାଏ। ତେବେ ଯଦି କିଏ ହ୍ୱାଟ୍ସଆପ୍ ଷ୍ଟୋରି ପୋଷ୍ଟ କରେ, ତାହେଲେ ସେହି ଲୋକର ନାମ ଶୋ କରେ ଯିଏ ଏହି ଷ୍ଟୋରିକୁ ଦେଖିଥିବେ। ଯେବେକି ଏହି ସୁବିଧା ଆମକୁ ସେହି ଲୋକମାନଙ୍କ ବିଷୟରେ ଜଣାଇଥାଏ ଯିଏ ଆପଣଙ୍କ ଡେଲି ଷ୍ଟାଟସ୍ ଦେଖୁଥିବେ। ଆମେ ବି କାହାର ଷ୍ଟୋରିଜକୁ ଯାଞ୍ଚ କରିବା ସମୟରେ ଚାହାନ୍ତି ତାହା ସିକ୍ରେଟ୍ ରଖିବାକୁ। ତେବେ ଆପଣଙ୍କର ଏହି ଗୋପନୀୟତାକୁ ବଜାୟ ରଖିବା ପାଇଁ ହ୍ୱାଟ୍ସଆପ୍ ୟୁଜର୍ସଙ୍କ ପାଇଁ ଆଣିଛି ବଢ଼ିଆ ସୁବିଧା। ତେବେ ଆସନ୍ତୁ ସେହି ସମ୍ପର୍କିତ ତରିକା ସବୁ ଜାଣିବା, ଯାହା ମାଧ୍ୟମରେ ଆମେ ଅନ୍ୟ ବ୍ୟକ୍ତିଙ୍କୁ ନ ଜଣାଇ ହ୍ୱାଟ୍ସଆପ୍ ଷ୍ଟୋରିଜ୍ ଯାଞ୍ଚ କରିପାରିବା। ହ୍ୱାଟ୍ସଆପ୍ ରିଡ୍ ରିସିପ୍ଟକୁ ଡିସାବଲ୍ କରନ୍ତୁ। ରିଡ୍ ରିସିପ୍ଟକୁ ବନ୍ଦ କରିବା ଦ୍ୱାରା ନା କେବଳ ଆପଣଙ୍କ ଚାଟ୍ରେ ବ୍ଲୁ ଟିକ୍ ବନ୍ଦ ହୋଇଯିବ, ବରଂ ଆପଣ କାହାକୁ ବିନା ବତାଇ ତାଙ୍କର ଷ୍ଟାଟସ୍ ଦେଖିପାରିବେ, ତାହା ପୁଣି ତାଙ୍କୁ ଆଦୌ ବି ଜଣାପଡ଼ିବନି। ଯଦିଓ ରିଡ୍ ରିସିପ୍ଟ ବନ୍ଦ କରିବା ପରେ ମଧ୍ୟ ଆପଣ ନିଜ ହ୍ୱାଟ୍ସଆପ୍ ଷ୍ଟାଟସ୍ର ଭ୍ୟୁଜ୍ ଦେଖିପାରିବେ ନାହିଁ। ରିଡ୍ ରିସିପ୍ଟ ବନ୍ଦ କରିବାର ତରିକା: ନିଜ ସ୍ମାର୍ଟଫୋନ୍ରେ ହ୍ୱାଟ୍ସଆପ୍ ଓପନ୍ କରନ୍ତୁ। ଏବେ ଉପର ଡାହାଣ କୋଣରେ ଥିବା ଥ୍ରୀ ଡଟ୍ ମେନ୍ୟୁ ଉପରେ ଟ୍ୟାପ୍ କରନ୍ତୁ। ଏହାପରେ ସେଟିଂସକୁ ଚୟନ କରନ୍ତୁ। ଏବେ ଆକାଉଣ୍ଟସ୍ ଉପରେ କ୍ଲିକ୍ କରନ୍ତୁ ଏବଂ ପ୍ରାଇଭେସିକୁ ଚୟନ କରନ୍ତୁ। ଏବେ ରିଡ୍ ରିସିପ୍ଟ ପାଇଁ ଟଗଲକୁ ଡିଜାବଲ୍ କରିଦିଅନ୍ତୁ। ହ୍ୱାଟ୍ସଆପ୍ ଷ୍ଟୋରି ଅଫଲାଇନ୍ ଦେଖନ୍ତୁ। ହ୍ୱାଟ୍ସଆପ୍ ଖୋଲନ୍ତୁ ଏବଂ ଆପ୍କୁ ଷ୍ଟୋରେଜ୍ ଲୋଡ୍ କରିବା ପାଇଁ କିଛି ମିନିଟ୍ ଅପେକ୍ଷା କରନ୍ତୁ। ଏବେ ନିଜ ଫୋନ୍ରେ ୱାଇଫାଇ କିମ୍ବା ମୋବାଇଲ ଡାଟା ବନ୍ଦ କରିଦିଅନ୍ତୁ ଏବଂ ସେହି ଷ୍ଟୋରିକୁ ଖୋଲନ୍ତୁ ଯାହାକୁ ଆପଣ ଦେଖିବାକୁ ଚାହୁଁଛନ୍ତି। ଏହାଛଡ଼ା ଆଉ ଏକ ତରିକା ହେଉଛି ଇନକୋଗ୍ନିଟୋ ମୋଡ୍ ଚାଲୁ କରନ୍ତୁ। ଯଦି ଆପଣ ହ୍ୱାଟ୍ସଆପ୍କୁ ଡେସ୍କଟପ୍ରେ ଖୋଲିଛନ୍ତି, ତାହେଲେ ଇନକୋଗ୍ନିଟୋ ମୋଡ୍କୁ ସୁଇଚ୍ କରନ୍ତୁ ଏବଂ ୱେବ୍ ପାଇଁ ନିଜ ହ୍ୱାଟ୍ସଆପ୍ ଖୋଲନ୍ତୁ। ଆପଣ କାହାର ବି ଷ୍ଟାଟସ୍ ଦେଖନ୍ତୁ ନା କାହିଁକି, ତାଙ୍କୁ ବିଲକୁଲ ବି ଜଣାପଡ଼ିବ ନାହିଁ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।